ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଥମ୍ବନେଲ୍ ତ ଆପଣମାନେ ଦେଖିକି ମୁଁ ଜାଣିଛି ଭିଡ଼ିଓ କ୍ଲିକ୍ କରିଛନ୍ତି। ଭାଇକୁ କୁକୁର କାମୁଡ଼ି ଦେଇଛି ସତରେ ଗାଇଜ୍, ମିଛ କହୁନି ଗାଇଜ୍। କ୍ଲିପ୍ ତ ଦେଖିଲେ, ଇଞ୍ଜେକ୍ସନ୍ ନେଉଥିଲି ଯେତେବେଳେ। ଏଠି ଦେଖ, ମାନେ ସେ କ'ଣ, ମାନେ ତାର ମୁଁ ଦୋଷ କରିଥିଲି?
ମଣିଷ ବି କାମୁଡ଼ି ଦେବେ, ମାନେ ଏଇଭଳିଆ ଲୋକ ତମେ।
ଆରେ ମୁଁ ତାର କ'ଣ ଦୋଷ କରିଥିଲି? ମାନେ ମୁଁ ଚୁଟି ଏକ ଛୋଟ ଛୋଟ କରିଦେଲି, ଏତେ ଭଦ୍ର ପିଲା ଭଳିଆ ଦେଖାଯାଉଛି।
ଆଉ ଗୋଟେ କଥା, ମୁଁ ଯୋଉଥିରେ କୁକୁର କାମୁଡ଼ିଲା ତାକୁ ଫୋନ କରିଥିଲି ତିନି ଚାରି ଥର, କାହିଁକି ଫୋନ କରିଲି ବୋଲି ମତେ କହିଲେ ତୋ ପାଇଁ ମତେ କୁକୁର।
ଆଉ ତୁ ସେତେବେଳେ ଫୋନଟା କଲୁ ବୋଲି ମୁଁ ତ ବୁଲି ପଇଲି, କାମୁଡ଼ି ଦେଲା ନା।
ସେ କଥା ମତେ କେତେ ବାଧିଛି ଜାଣିଛ ତମେ?
ଆରେ ମୁଁ ଥିଲି ଚିକେନ ଦୋକାନ ପାଖରେ, ମୋତେ ଫୋନଟା କଲା, ମୁଁ ହଠାତ୍ ବୁଲି ପଡ଼ିଲି, ସେ ମୋତେ କାମୁଡ଼ି ଦେଲା। ତୁ ସେତେବେଳେ ଫୋନଟା କଲୁ ନା।
ତୋରି ପାଇଁ ମତେ କୁକୁର ଖାଇଲା।
ଆଉ ସତ କଥା ଆଉ।
ମାନେ ମୁଁ ତାଙ୍କୁ କହିନଥିଲି, ଏ ମାଧ୍ୟମରେ ମୁଁ କହୁଛି ତାଙ୍କୁ।
ଆଚ୍ଛା, ଏଇ ମାଧ୍ୟମରେ ତୁ ଜଗତକୁ କହିଦେଲୁ। ଆଉ ଦେଖ ଗାଇଜ୍, କେମିତି କାମୁଡ଼ୁଛି ଦେଖାଉଛି ରୁହ। ଦେଖ ଗାଇଜ୍, ଇଏ ମାନେ ଏଠି ଓ ହେଇ ଦେଖ, ପୁରା ଦାନ୍ତ ଗଳେଇ ଦେଲା ଜାଣିଛୁ, ପୁରା ଦାନ୍ତ ଗଳେଇ ଦେଲା। ତ ଅବସ୍ଥା ହେଉଛି ଏମିତି। କାହିଁକିନା ମାନେ 2 ଦିନ ହେଲାଣି, ମାନେ 3 ଦିନ ହେଇଗଲାଣି ମୋତେ କାମୁଡ଼ିବାର। ମୁଁ ଆଜି ବ୍ଲଗ୍ ବନଉଛି ଗାଇଜ୍, ମାନେ 4 ଦିନ, ହଁ, 4 ଦିନ ହେଲାଣି, 4 ଦିନ ହେଲାଣି ମୁଁ ଆଜି ବ୍ଲଗ୍ ବନଉଛି।
4 ଦିନ ହେଲାଣି।
ଆଜି ପୁଣି ଯିବି, ଯାଇକିନା ଗୋଟେ କ'ଣଟା ସେଇଟା ନେବି, ଯେଉଁ ଇଏ ବା ଇଞ୍ଜେକ୍ସନ୍, ଯେଉଁ କୁକୁର କାମୁଡ଼ିବା ଇଞ୍ଜେକ୍ସନ୍ ବା। 5ଟା ଇଞ୍ଜେକ୍ସନ୍ ଲେଖିଛି। ଆଗରୁ 7ଟା ନେଉଥିଲେ, ନାଇରେ ନେଉଥିଲେ, ତାପରେ 5ଟା। ମୋତେ କହିଲା ଗୋଟେ, ମୁଁ ଯେତେବେଳେ କାମୁଡ଼ିଲା ମୁଁ ଥିଲି ଡମଣା ଛକରେ ଥିଲି, ଗୋଟେ ମେଡ଼ିସିନ ଷ୍ଟୋରକୁ ମୁଁ କହିଲା ସେଇଠି ଟିଟିଟା ନେଇଯିବି। ମୋତେ କହୁଛି ଯଦି, ମୁଁ କହିଲି ଯଦି ଇଞ୍ଜେକ୍ସନ୍ ନ ନେବି ତାହେଲେ କ'ଣ ହେବ? ଯଦି 2ଟା ନେଇକି ଖାଲି ଛାଡ଼ିଦେବି, ଟିଟି ନେଇକି ଆଉ ମାନେ ଯେଉଁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଇକି ଛାଡ଼ିଦେବି, କ'ଣ ହେବ? 2 ବର୍ଷ ଭିତରେ କୁକୁର ଭଳିଆ ଭୁକି ଭୁକି ମରିଯିବ ଆଉ।
ତାକୁ କହିଲୁନି କଣ ତୁ ଆଗେ ମରିବୁ।
ମୁଁ ଡରିକି ସିଧା ପଳେଇଲି ସେଠି ଆମର ଭୁବନେଶ୍ୱର ହସ୍ପିଟାଲ ଯେଉଁ ଡମଣା ଛକରେ ଅଛି, ଯେଉଁଟା ଡିଏଭି ଛକରେ ଅଛି, ଡମଣା ଛକରେ ଯେଉଁ ଡିଏଭି ଅଛି, ଡିଏଭି ପାଖରେ ଯେଉଁ ଭୁବନେଶ୍ୱର ହସ୍ପିଟାଲ ଅଛି, ସେଠିକି ପଳେଇଲି। ଯାଇକିନା ଟିଟାନସ୍ ଗୋଟେ ଆଉ ଇଞ୍ଜେକ୍ସନ୍ ଗୋଟେ ନେଇଗଲି। ସେ ପୁଣି ପ୍ରେସକ୍ରିପସନ୍ ଲେଖିକିନା ଦେଲେ, ଏଇଠି ପ୍ରେସକ୍ରିପସନ୍ ଲେଖିକିନା ଦେଲେ, ମାନେ 5 ଦିନ।
କୁକୁର କାମୁଡ଼ି ଦେଇଥିଲା।
ହାଁ?
ମତେ।
ତୁ ତ ଭୁକୁନୁ କୁକୁର ଭଳିଆ। ହାଁ, କ'ଣ କ'ଣ କହିବୁ, ମାନେ ଏଇଥିପାଇଁ ମାନେ ଗଭର୍ଣ୍ଣମେଣ୍ଟ ସେଇ ଯୋଉ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ସ ଗୁଡ଼ାଙ୍କୁ ଉଠେଇ ନେଉଛି ଆଉ।
ମତେ କୁକୁର ଯେତେବେଳେ କାମୁଡ଼ିଥିଲା
ମୁଁ ତାଙ୍କୁ କ'ଣ କରିଥିଲି? ମୁଁ କିଛି କରିନଥିଲି ୟାର।
ମତେ ଯେତେବେଳେ କୁକୁର କାମୁଡ଼ିଥିଲା
ପାଗଳାଟା ନା, ପାଗଳା ନୁହଁ।
ମତେ ଶୁଣୁନା, ମତେ ଯେତେବେଳେ କୁକୁର କାମୁଡ଼ିଥିଲା ହେଲା, ମୁଁ ଭୋକ ଭୋକିକା ମରି ଯାଇଥିଲି। ପୁଣି ଭୁକି ଭୁକିକି ଆଉ ଥରେ ଜନ୍ମ
ପୁନର୍ଜନ୍ମ ନେଲି। ହଁ।
ତମ ପାଇଁ ଜନ୍ମ ହେଲି, କିନ୍ତୁ ପୁଣି ତମେ ଆଉ ଥରେ କହିଲ ତୋ ପାଇଁ ମତେ କୁକୁର ଖାଇଲା।
ଆଉ ଭାଇ, ମାନେ କୁହନି, ସେ ଜାଗାଟା ମାନେ ପେନ୍ ହେଉଛି ରେ, ବଥା ଅଛି, ଏବେ ବି ଯାଇ ଦରଜ ଅଛି ସେଠି।
ସେଠିକି ଆଉ ଥରେ ମୁଁ
କୁକୁର କାହାକୁ ଛୁଆବେଳେ କାମୁଡ଼ିଛି କି ଏବେ କାହାକୁ କାମୁଡ଼ିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଦୁଃଖଟା ସେଇମାନେ ବୁଝିପାରୁଥିବେ।
ମୁଁ ଏଇଠିକି ମୁଁ କାମୁଡ଼ିକି ଦେଖିବା କରିବି ଆଉ ମୁଁ 5ଟା କେତେଟା 32ଟା ଦାନ୍ତ ବସେଇବି ଆଉ।
ତ ଗାଇଜ୍, ବ୍ଲଗ୍ ଆସିପାରୁନି, ମୁଁ କିଛି ରିଜନ୍ ଦେଇପାରିବି। ଏଇ ହେଉଛି ସବୁ କାରଣ ଯେ ବ୍ଲଗ୍ ଆସିପାରୁନି। ଏଇ ଯଦି ଟିକେ ବ୍ଲଗ୍ ସୁଟ୍ କରନ୍ତା, ମୁଁ ଅପଲୋଡ଼ କରିଦିଅନ୍ତି। ମୁଁ କାମରେ ରହୁଛି, ମୁଁ ସୁଟ୍ କରିପାରୁନି ଆଉ ଗାଇଜ୍।
ତମର କଥାବାର୍ତ୍ତା ଠିକ ନାହିଁ।
ଆରେ ମୁଁ କହୁଛି, ତୁ କିଛି ବି ହେଉଛି ଗୋଟେ କେଉଁଠି ଗୋଟେ ବୁଲିବା ପାଇଁ ଗଲୁ, କିଛି ଗୋଟେ ଭଲ ଜିନିଷ ଗୋଟେ କଲୁ, ଆଉ ତୁ ବେଟା ବ୍ଲଗ୍ ବନେଇ ରଖିବୁ, ମୁଁ ସେଟାକୁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। କିଛି କରୁନି, ଖାଲି ଶୋଉଛି, ଏସିଟା ମାରିଦେଇକି ଶୋଉଛି ଦିନ ରାତି, ତାପରେ ଥଣ୍ଡା ଧରୁଛି। ଏଇ ଦେଖ ମେଡ଼ିସିନ ଆଇଛି, ଏଇ ଥଣ୍ଡା ମେଡ଼ିସିନ। ତାପରେ କ'ଣ ନା ମୋ ମୁଣ୍ଡ ବିନ୍ଧିଲା। ଆଉ ବୁଝେଇ ପାରିବିନି, আমি আরো বুঝাতে পারো ନା, କିଛି କରୁନି। ଏଇଆକୁ କମେଣ୍ଟ ସେକ୍ସନ କୁହ, ଭାଇ ଯଦି ବ୍ଲଗ୍ ନ ବନେଇ ପାରୁଛନ୍ତି, ବ୍ୟସ୍ତ ରହୁଛନ୍ତି, ଭାଉଜ ତମେ ଟିକେ ବନାଅ। ମୋତେ ଇନଷ୍ଟାଗ୍ରାମ ଭିଡ଼ିଓ କମେଣ୍ଟ ସେକ୍ସନରେ, ମୋ ଡିଏମ୍ରେ, ମାନେ କୁଆଡ଼େ କୁଆଡ଼େ ପିଲା ମେସେଜ୍ କରିକି କହୁଛନ୍ତି, ଭାଇ ବ୍ଲଗ୍ କେବେ ଆସିବ, ବ୍ଲଗ୍ କାହିଁ, ୟୁଟ୍ୟୁବ୍ ଆଉ କ'ଣ କରିବନି?
ରେଗୁଲାର ବ୍ଲଗ ଆସିବ।
କାହିଁ ସେଇଟା ଖାଲି କଥା କାହିଁ?
ଆସିବ, ଆସିବ।
ପିଲା କହୁଛନ୍ତି ଏଇ କଥା ଆମେ 6 ଥର ଶୁଣି ସାରିଲୁଣି, ଏଇଟା ଲଗେଇକି 7 ନମ୍ବର ଥର।
ନା, ଏବେ ରେଗୁଲାର ଆସିବ, ସିଏ ନ ବନାନ୍ତୁ ମୁଁ ବନେଇବି ଆଉ।
ବାସ୍, ଆରେ କେହି ନା କେହି, ମୁଁ ହୋ, ତୁ ହୋ, ଯିଏ ହଉ, କେହି ନା କେହି ଗୋଟେ କରିକିନା ବନାଅ, ମାନେ ଅପଲୋଡ଼ କର। ଆଉ ଗାଇଜ୍, ଆମ ଦୁଇ ଜଣଙ୍କର ବହୁତ ଦିନ ପରେ ପୁଣି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟେ ଆସିବା ପାଇଁ ଯାଉଛି, ଯେଉଁଟା ଆଉ ବ୍ଲଗ୍ ମୁଁ ସୁଟ୍ କରିଛି, କିନ୍ତୁ ସେଇଟା ମାନେ ମୋତେ ପରମିସନ୍ ନାହିଁ ଏବେ ଅପଲୋଡ଼ କରିବା ପାଇଁ। ଯେତେବେଳେ ଆମର ଫୁଲ୍ ଭିଡ଼ିଓଟା ଅପଲୋଡ଼ ହେଇଯିବ, ଏଇ 3-4 ଦିନ ଭିତରେ ଫୁଲ୍ ଭିଡ଼ିଓଟା ଅପଲୋଡ଼ ହେଇଯିବ, ତାପରେ ବିଟିଏସ୍ଟା ମୁଁ ଛାଡ଼ିବି ଗାଇସ୍।
ହେଲା ପରେ
ବିଟିଏସ୍ ଦେଖିବେ ଆପଣମାନେ, ବହୁତ ବଢ଼ିଆ ହେଇଛି। ଆଉ ଏଇ ଚୁଟିରେ ଭାଇ କରିଦେଇଛି। ଆଉ ମୋ ଦେହ ଖରାପ ହେଲା, ଜ୍ୱର ହେଲା ମୋତେ, ମୁଁ ସେଥିପାଇଁ ଛୋଟ ଛୋଟ କରିଦେଲି। ମୁଁ କ'ଣ ଜାଣିଥିଲି ସୁଟ୍ଟା ହେଇଯିବ ବୋଲି ତା ଭିତରେ? ଆମେ କ'ଣ ବଡ଼ ବଡ଼ ହିରୋଇନଙ୍କ ସହିତ କାମ କରୁଛୁ ନା ଆମେ କରିପାରିବୁ ତାଙ୍କ ସହିତ? ଆମେ ଆମ ହିରୋଇନ ସହିତ କାମ କରୁଛୁ, ସେ ଆଡ଼ଜଷ୍ଟ କରିଦେବୁ। ତା ପାଇଁ ଆମେ ହିରୋ, ସେ ଆମ ପାଇଁ ହିରୋଇନ, ଆମେ ଆଡ଼ଜଷ୍ଟ କରିଦେବୁ ନା କ'ଣ? ଏ ବଡ଼ ହିରୋଇନ ଯଦି ହେଇଥାନ୍ତେ, ଆମେ ଯଦି ସେଇ ଲେଭେଲର ହିରୋ ହେଇଥାନ୍ତୁ, ତାହେଲେ ଆମେ ଭାବିଥାନ୍ତୁ ଚୁଟି ରଖିବୁ, କ'ଣ କରିବୁ ଆମେ ଭାବିଥାନ୍ତୁ। ଆମେ ତ ଚେଷ୍ଟା କରୁଛୁ ଛୋଟ କଳାକାରଟେ ହେବା ପାଇଁ।
ତମେ ନଣ୍ଡା।
ହେ, ନଣ୍ଡା କହିବୁ? ନଣ୍ଡା କହିଲେ କଣ? ନଣ୍ଡା କହିବୁନି।
ଆଉ କଣ ନାଣ୍ଡି କହିବି?
ନଣ୍ଡା କହିବୁନି। ଆରେ ମୋ ମୁଣ୍ଡ ବିନ୍ଧିଲା ୟାର, ପାଣି ଜମିକି ଟିକେ ମୁଣ୍ଡ ବିନ୍ଧିଲା। ଏଇ ଯୋଉ ମଝିରେ ମଝିରେ ବର୍ଷା ହେଇଯାଉଛି, ଠୋପେ ପାଣି ପଡ଼ିଲା, ମୋ ମୁଣ୍ଡ ବିନ୍ଧୁଛି। ମୁଣ୍ଡ ବିନ୍ଧା କଷ୍ଟଟା କେମିତି ତୁ ତ ଜାଣିନଥିବୁ, ତତେ କ'ଣ କହିବି?
କଣ ଆଉ ଥରେ?
ତୁ ତ ଜାଣିନଥିବୁ, ତତେ କେମିତି କହିବି? ବହୁତ ମୁଣ୍ଡ ବିନ୍ଧିଲା, ଦେହ ଖରାପ ହେଲା, ମୁଁ ବାଧ୍ୟ ହେଇଯାଇନା ପୁରା କହିଲି ଉଡ଼େଇ ଦିଏ, ଆଉ କିଛି ରଖନା ତ, ଉଡ଼େଇ ଦେଲୁ ସବୁ। ଗୀତଟା ବହୁତ ସୁନ୍ଦର ଗୀତଟା, ମୁଁ ରାଜା ଖାଲି ତୋର, ତୁ ରାଣୀ ଖାଲି ମୋର। ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଛି, ଯାଆନ୍ତୁ, ବହୁତ ସାରା ରିଲ୍ସ ବନାନ୍ତୁ, କୋଲାବରେସନ୍ କରନ୍ତୁ, କୋଲାବରେସନ୍ ଆକ୍ସେପ୍ଟ କରିବି। ମୋର ତାର ଗୋଟେ ରିଲ୍ଟା ଅପଲୋଡ଼ କରୁଛି, ସାଇକେଲ ବାଲା ରିଲ୍ଟା ଅପଲୋଡ଼ କରିବୁ, ସେଇ ଗୀତଟା, ମୁଁ ରାଜା ଖାଲି ତୋର, ହଁ ତୋର, ହଁ ତୋର, ତୁ ରାଣୀ ଖାଲି ମୋର, ହଁ ମୋର, ମୋର। ଆରେ ମୋ ଭଏସ୍ ବି ଖରାପ ହେଇଗଲା। ଗୋଟେ ଗିଟାର ଗାଇଜ ମୁଁ କିଣିକି ଆଣିଛି, ମୁଁ କୋଉଦିନ ଗୋଟେ ବଜେଇକି ଆପଣମାନଙ୍କୁ ଶୁଣେଇବି, ମୁଁ ଯେଉଁ ଯେତିକି ବଜା ଜାଣିଛି।
ମୁଁ ବଜେଇବି।
ତାକୁ ସେ ଖଟ ତଳେ ରଖିଦେଇଛି ଲୁଚେଇକି।
ଆଉ ଏତେ ବଡ଼ ଜିନିଷଟା ମୁଁ କୋଉଠି ଥୋଇବି?
ତ ଗାଇଜ, ରିଲ୍ସ ବନାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ସବୁ ଗୀତକୁ ଆପଣମାନେ ଦେଇଛନ୍ତି, ଏଇ ଗୀତକୁ ମଧ୍ୟ ଦେବେ। ବହୁତ ସୁନ୍ଦର ଆଲବମ୍ଟେ, ଆପଣମାନଙ୍କର ମନକୁ ଛୁଇଁବ। ଗୀତ ବହୁତ ହାର୍ଟ ଟଚି ଅଛି। କପଲ୍ସ ଯେଉଁମାନେ, ନୂଆ ନୂଆ କପଲ୍ସ ଯେଉଁମାନେ ବାହା ହେଇଛନ୍ତି, ସେମାନଙ୍କୁ ଆଖି ଆଗରେ ରଖି ଆମ ଡିରେକ୍ଟର ସାର୍, ଆମ ମ୍ୟୁଜିକ୍ ଡିରେକ୍ଟର ଭାଇ, ସେମାନେ ବନେଇଛନ୍ତି ଗୀତଟେ। ଆଉ ଆମେ ଦୁଇ ଜଣ ଅଛୁ, ଆପଣମାନେ ଟିକେ ଭଲ ପାଇବା, ଟିକେ ସପୋର୍ଟ, ଟିକେ କ'ଣ ଆଶୀର୍ବାଦ କଲେ ଆମ ଗୀତଟା ସୁପର ଡୁପର ହିଟ୍ ହେବ। ଠିକ୍ ଅଛି। ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି, ଇଞ୍ଜେକ୍ସନଟା ନେବି। ନେଇ ସାରିଲା ପରେ ଘରକୁ ଆସିକି, ଘରକୁ ଆସିବି କ'ଣ, ଦୋକାନ ଯିବି, ଦୋକାନରୁ ପୁଣି ବନ୍ଦ ବାନ୍ଦ କରିକି ତାପରେ ଘରେ ଆସିକି ଶୟନ କରିବି ଖାଇକି। ଆଉ ଜୟ ଜଗନ୍ନାଥ।